ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କଥାରେ କଥାରେର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଉପସ୍ଥାପକ ସୌମ୍ୟ।
କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ।
ଆଜିର ଅଧ୍ୟାୟରେ ଆମେ କଥା ହେବା ସୋସିଆଲ ମିଡ଼ିଆ ବିଷୟରେ। ସୋସିଆଲ ମିଡ଼ିଆ କହିଲେ ଆମେ ବୁଝୁ ସାମାଜିକ ଗଣମାଧ୍ୟମ। ଆପଣ ଯାହା ବି କିଛି କରୁଛନ୍ତି, ତା'ର ଗୋଟେ ସାମାଜିକ ଫର୍ଦ୍ଦ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆ। ଆପଣ କୁଆଡ଼େ ଗଲେ, କ'ଣ ଖାଇଲେ, କ'ଣ କାମ କଲେ, ସାରା ଦୁନିଆକୁ ଜଣାଇବାର ଗୋଟେ ମାଧ୍ୟମ ହେଉଛି ସାମାଜିକ ଗଣମାଧ୍ୟମ। ଆଗରୁ ଆମେ ଗଣମାଧ୍ୟମ କହିଲେ ବୁଝୁଥିଲୁ ଟିଭି, ରେଡ଼ିଓ, ନହେଲେ ଖବରକାଗଜ। କିନ୍ତୁ ସୋସିଆଲ ମିଡ଼ିଆ ଯେବେଠୁ ଆସିଲାଣି, ସାମାଜିକ ଗଣମାଧ୍ୟମ ଏତେ ପପୁଲାର ହେଇଗଲାଣି ଯେ ଆପଣମାନେ ଯାହା ବି କିଛି କରନ୍ତୁ, ଫଟୋଟେ ଉଠାଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି ଇଣ୍ଟରନେଟ୍ରେ। ମୁହୂର୍ତ୍ତକ ଭିତରେ ଆପଣଙ୍କ ନିଜ କଥା ସାରା ପୃଥିବୀ ପାଖରେ ପହଞ୍ଚେଇବାର ଏକ ଶସ୍ତା ସୁନ୍ଦର ମାଧ୍ୟମ ହେଉଛି ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମ କହିଲେ ଆମେ ସେଇ ସୋସିଆଲ ମିଡ଼ିଆକୁ ହିଁ ବୁଝାଉ। ଆପଣମାନଙ୍କ ଭିତରୁ ଅଧିକାଂଶଙ୍କର ଫେସବୁକ୍ ଆକାଉଣ୍ଟ ଥିବ, ଅଧିକାଂଶଙ୍କର ଗୁଗୁଲ୍ ପ୍ଲସ୍ ଆକାଉଣ୍ଟ ବି ଥିବ। ଟିଣ୍ଡରରେ କିଏ କିଏ ଆକାଉଣ୍ଟ ଖୋଲିଥିବେ, କିଏ ବି ୱିଚାଟ୍, ସେୟାର ଚାଟ୍ ନହେଲେ ସ୍ନାପଚାଟ୍ ଏମିତି କିଛି ବ୍ୟବହାର କରୁଥିବେ। ଅଧିକାଂଶ ତ ଆପଣଙ୍କ ଭିତରୁ ହ୍ୱାଟ୍ସଆପ୍ ନିଶ୍ଚିତ ଭାବରେ ବ୍ୟବହାର କରୁଥିବେ, ନା କ'ଣ କହୁଛନ୍ତି ବନ୍ଧୁଗଣ? ଏସବୁ ଆଉ କ'ଣ କି? ଏ ସବୁ ହେଉଛି ସାମାଜିକ ଗଣମାଧ୍ୟମ। ତ ଏବେ ଆସନ୍ତୁ ଜାଣିବା ସାମାଜିକ ଗଣମାଧ୍ୟମ କେବେଠୁ ଆରମ୍ଭ ହେଲା। ଯେତେବେଳେ ଚାର୍ଲସ ବେବେଜ୍ କମ୍ପ୍ୟୁଟର ଉଦ୍ଭାବନ କଲେ, ସିଏ ବି ଜାଣିନଥିଲେ ଯେ ତା ଭିତରେ ତାଙ୍କର ଅପରିମିତ ଶକ୍ତିକୁ ସେ ଅନ୍ତର୍ନିହିତ ଭାବରେ ବିକଶିତ କରିସାରିଛନ୍ତି ବୋଲି। ସାରା ପୃଥିବୀ ସହ ଯୋଡ଼ି ହେବା ପାଇଁ ଧୀରେ ଧୀରେ ଉଦ୍ୟମ ଆରମ୍ଭ ହେଲା ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ ଯୋଡ଼ିବା ପାଇଁ। 1961 ମସିହାରେ ଇଲିନୋଇସ୍ ବିଶ୍ୱବିଦ୍ୟାଳୟ, ଯାହାକି ଆମେରିକାରେ ଅଛି, ତା'ର ପ୍ରଫେସରମାନେ ନିଜ ନିଜ ଭିତରେ କମ୍ପ୍ୟୁଟରର ଏକ ନେଟୱାର୍କ ତିଆରି କଲେ। କେବଳ ଗୋଟିଏ କ୍ଲାସରୁମ୍ ଭିତରେ ଯେତୋଟି କମ୍ପ୍ୟୁଟର ଅଛି, ସମସ୍ତଙ୍କୁ ସେମାନେ ଯୋଡ଼ିଦେଲେ। ତା'ର ସେମାନେ ନାଁ ଦେଲେ ଆର୍ପାନେଟ୍। ଏବଂ ତାପରେ ସାରା ୟୁନିଭର୍ସିଟିର ଯେତେ କମ୍ପ୍ୟୁଟର ଅଛି, ତାକୁ ସବୁ ଯୋଡ଼ିବା ପାଇଁ ଆରମ୍ଭ ହେଲା ଆଉ ଗୋଟେ ଉଦ୍ୟମ। ତା ବି କିଛି ସମୟ ମଧ୍ୟରେ ଫଳବତୀ ହେଲା। 1967 ମସିହାରେ ବିକଶିତ ହେଲା ୟୁସ୍ନେଟ୍, USENET। ଏବଂ ତାପରେ କ'ଣ ହେଲା? ଧୀରେ ଧୀରେ ଇଣ୍ଟରନେଟ୍ର ବିକାଶ ଆଡ଼କୁ ଆମେ ଗତି କଲୁ। 1991 ମସିହାରେ ଟିମ୍ ବର୍ନର୍ସ ଲି ଇଣ୍ଟରନେଟ୍ ମାଧ୍ୟମରେ ଯୋଡ଼ିଦେଲେ ସାରା ପୃଥିବୀକୁ। HTTPS technology ବା WWW, ଯାହାକୁ ଆପଣ ଜାଣୁଛନ୍ତି ୱାର୍ଲଡ ୱାଇଡ଼ ୱେବ୍ ଭାବରେ, ସିଏ ଆରମ୍ଭ ହେଲା 90 ଦଶକର ଆରମ୍ଭ ଭାଗରେ। ଏବଂ ତାପରେ ଧୀରେ ଧୀରେ ଖୋଲିଗଲା ସାରା ବିଶ୍ୱ ସମସ୍ତଙ୍କ ପାଇଁ। ଜ୍ଞାନର ଭଣ୍ଡାର ଖୋଲିଗଲା, ନିଜକୁ ଜଣେଇବାର, ନିଜକୁ ବିଜ୍ଞାପିତ କରିବାର ଉଦ୍ୟମ ବି ଆରମ୍ଭ ହେଲା। ଆଉ 1997 ମସିହାରେ ପ୍ରଥମ ଥର ପାଇଁ ବିକଶିତ ହେଲା ସିକ୍ସ ଡିଗ୍ରିଜ୍ ନାମକ ଏକ ସାମାଜିକ ଗଣମାଧ୍ୟମ। ପୃଥିବୀର ସବୁଠାରୁ ପ୍ରଥମ ସୋସିଆଲ ମିଡ଼ିଆ ଭାବରେ ଏହି 6degrees.comକୁ ଗ୍ରହଣ କରାଯାଏ। ଆଉ ତାପରେ ଆରମ୍ଭ ହେଲା ଇଣ୍ଟରନେଟ୍ ମାଧ୍ୟମରେ ସାମାଜିକ ଗଣମାଧ୍ୟମର ଜୟଯାତ୍ରା। 2000 ମସିହା ବେଳକୁ ଆମେରିକା ଅନଲାଇନ୍ର instant messaging, Hotmail, Yahoo Messenger ଏସବୁ ବଜାରକୁ ଆସିସାରିଥିଲେ। ଧୀରେ ଧୀରେ ଟେକ୍ନୋଲୋଜି ଆଗକୁ ବଢ଼ୁଥିଲା, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଧୀରେ ଧୀରେ ଅଗ୍ରଗତି କରୁଥିଲା। ଗୋଟେ ପରେ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କରୁଥିଲୁ। 2000 ମସିହା ବେଳକୁ ଆସିଗଲା ଅର୍କୁଟ ନାମକ ସାମାଜିକ ଗଣମାଧ୍ୟମ, ଯାହା ଆଣିଲା ସୂଚନା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିପ୍ଳବ। ଆପଣମାନଙ୍କ ଭିତରୁ କେତେଜଣଙ୍କର ମନେ ଅଛି ଯେ ଅର୍କୁଟ ନାମକ ସୋସିଆଲ ମିଡ଼ିଆରେ ଆପଣ ନିଜର ପ୍ରଥମ ଆକାଉଣ୍ଟ ଖୋଲିଥିଲେ ବୋଲି? ତାପରେ ଧୀରେ ଧୀରେ ଆରମ୍ଭ ହେଲା ଅନ୍ୟ ସାମାଜିକ ଗଣମାଧ୍ୟମର ଆତ୍ମପ୍ରକାଶ। 2003ରେ ୟାହୁମେଲ୍, 2004ରେ ଫେସବୁକ୍, 2005ରେ ରେଡ଼ିଟ୍, ତାପରେ ଅନ୍ୟ କେତୋଟି ସାମାଜିକ ଗଣମାଧ୍ୟମର ପରିପ୍ରକାଶ ଘଟିଲା। 2007ରୁ 2012 ଭିତରେ ନୂଆ ନୂଆ ଗଣମାଧ୍ୟମ ସବୁ ଆସିଗଲେ ବଜାରକୁ। ୱିଚାଟ୍, ସେୟାର ଚାଟ୍, ସ୍ନାପଚାଟ୍, ଏପରିକି ଟାଇବୋ ନାମକ ଚାଇନାର ଏକ ଗଣମାଧ୍ୟମ ମଧ୍ୟ ସେତେବେଳେ ଆତ୍ମପ୍ରକାଶ କଲା। ଏବଂ ଏହିସବୁ ଲିଷ୍ଟରେ 2016-17 ମସିହା ବେଳକୁ ଯୋଡ଼ି ହେଲା ଟିକଟକ୍। ତା ପୂର୍ବରୁ ଆସିସାରିଥିଲା ଇନଷ୍ଟାଗ୍ରାମ। ତେଣୁ ଆପଣମାନେ ଭାବନ୍ତୁ, ଏ ସବୁ ଜିନିଷ ଆପଣଙ୍କ ସାମ୍ନାରେ ଅଛି। ଇନଷ୍ଟାଗ୍ରାମ କୁହନ୍ତୁ, ଟ୍ୱିଟର କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଆପଣ ଏସବୁକୁ ବ୍ୟବହାର କରୁଛନ୍ତି କେବଳ ନିଜକୁ ଜଣାଇବା ପାଇଁ, ଅନ୍ୟମାନଙ୍କ ନିକଟରେ ଅତି ସହଜରେ ପହଞ୍ଚିବା ପାଇଁ ଏବଂ ନିଜ କଥାକୁ ସାରା ବିଶ୍ୱକୁ ଶୁଣାଇବା ପାଇଁ। କେବଳ ଯେ ମନୋରଞ୍ଜନର ମାଧ୍ୟମ ଭାବରେ ବ୍ୟବହାର ହେଉଛି କିମ୍ବା ନିଜକୁ ବିଜ୍ଞାପିତ କରିବାର ମାଧ୍ୟମ ରୂପେ ବ୍ୟବହାର ହେଉଛି, ତାହା ନୁହେଁ ବନ୍ଧୁଗଣ। ବରଂ ସାମାଜିକ ଗଣମାଧ୍ୟମକୁ ଆପଣମାନେ ବ୍ୟବହାର କରୁଛନ୍ତି ନିଜକୁ ବିଜ୍ଞାପିତ କରିବା ପାଇଁ, ନିଜର ସୂଚନା ଦେବା ପାଇଁ ଏବଂ ଅନ୍ୟ ବିଷୟରେ ଜାଣିବା ପାଇଁ। ସୋସିଆଲ ନେଟୱାର୍କିଂ ଯାହା କହୁଛନ୍ତି, ସାମାଜିକ ଭାବରେ ପରସ୍ପର ସହିତ ଯୋଡ଼ି ହେବାର ଏକ ମାଧ୍ୟମ ପାଲଟି ଯାଇଛି ସାମାଜିକ ଗଣମାଧ୍ୟମ।
ପରିସ୍ଥିତି ଆଜି ଏମିତି ହେଇଛି ଯେ ଆପଣ ନିଜ ଘର ଲୋକମାନଙ୍କ ସହିତ ଦିନରେ ଯେତିକି ଥର ଫୋନ୍ରେ କଥା ହେଉନଥିବେ, ତାଠୁ ଅଧିକ ସମୟ ଆପଣ ସାମାଜିକ ଗଣମାଧ୍ୟମରେ ବିତାଉଛନ୍ତି। ତାଠୁ ଅଧିକ ସମୟ ଆପଣ ଫେସବୁକ୍ରେ ପୋଷ୍ଟ କରୁଛନ୍ତି କିମ୍ବା ଅନ୍ୟର ପୋଷ୍ଟକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ହ୍ୱାଟ୍ସଆପ୍ କଥା ତ ନ କହିଲେ ଭଲ। ଏକ ସୂଚନା ଅନୁସାରେ ସାରା ବିଶ୍ୱରେ ବର୍ତ୍ତମାନ 410 କୋଟି ମଣିଷ ବ୍ୟବହାର କରୁଛନ୍ତି ସାମାଜିକ ଗଣମାଧ୍ୟମ। କୌଣସି ନା କୌଣସି ସୋସିଆଲ ମିଡ଼ିଆରେ ସେମାନଙ୍କର ଆକାଉଣ୍ଟ ଅଛି। ସାରା ବିଶ୍ୱର ଜନସଂଖ୍ୟା ଯଦି 800 କୋଟି ହୁଏ, ସେଥିରୁ 410 କୋଟି ମଣିଷଙ୍କର ସୋସିଆଲ ଆକାଉଣ୍ଟ ଅଛି। ଭାବିଲେ ସାମାଜିକ ଗଣମାଧ୍ୟମ କେଉଁଠି ଯାଇ ପହଞ୍ଚିଲାଣି। ଅର୍ଦ୍ଧାଧିକ ମଣିଷ ନିଜକୁ ବିଜ୍ଞାପିତ କରିବାର, ନିଜକୁ ଜଣାଇବାର ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆକୁ। କିନ୍ତୁ ବନ୍ଧୁଗଣ, ଅଧିକ ସମୟ ସୋସିଆଲ ମିଡ଼ିଆରେ ବିତାଉଛନ୍ତି କି ଆପଣ? ଆଖି ଖରାପ ହେବାର ଚାନ୍ସ ଅଛି। ଆହୁରି ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ଏବଂ ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଡାକ୍ତରମାନେ କହୁଛନ୍ତି, ଯଦି ଅଧିକ ସମୟ ଜଣେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛି, ସାମାଜିକ ଗଣମାଧ୍ୟମରେ ଯଦି ବେଶୀ ସମୟ ବିତାଉଛି, ତାହେଲେ ତା'ର ନିସଙ୍ଗତା ବା ଏକାକୀପଣ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଏହିସବୁ ଦୃଷ୍ଟିକୁ ବିଚାର କଲେ ସାମାଜିକ ଗଣମାଧ୍ୟମର ଯେତିକି ଫାଇଦା ଅଛି, ତାଠୁ ଅଧିକ ନୁକସାନ ମଧ୍ୟ ଅଛି। ବନ୍ଧୁଗଣ, ସୋସିଆଲ ମିଡ଼ିଆକୁ ଆପଣ ଯାହା ବି କୁହନ୍ତୁ ନା କାହିଁକି, ପରସ୍ପର ସହିତ ଯୋଡ଼ି ହେବାର ମାଧ୍ୟମ ଭାବରେ ଯେତେ ବ୍ୟବହାର କରନ୍ତୁ ନା କାହିଁକି, ସୋସିଆଲ ମିଡ଼ିଆରେ ଯାହା ବି ଆପଣ ପୋଷ୍ଟ କରନ୍ତୁ ନା କାହିଁକି, ଲାଇକ୍ର ଖେଳରେ ଆପଣ ପଛରେ ରହିଯିବାର ଡର ଆପଣଙ୍କୁ ସବୁବେଳେ ଖାଇ ଗୋଡ଼ଉଥିବ। ତାକୁ ବର୍ତ୍ତମାନ କୁହାଯାଉଛି ଫିୟର୍ ଅଫ୍ ମିସିଂ ଆଉଟ୍, ଅର୍ଥାତ୍ ଫୋମୋ, FOMO। କାଳେ ମୁଁ ପଛରେ ରହିଯିବି କି, ମୋର ସାଙ୍ଗମାନେ ଆଗେଇ ଯିବେ କି, ସେମାନଙ୍କୁ ଅଧିକା ଲାଇକ୍ ମିଳିବ କି, ସେମାନଙ୍କ କଥା ବା ସେମାନଙ୍କ ଚିତ୍ର ବେଶୀ ସେୟାର ହେବ କି? ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ଅଲକ୍ଷ୍ୟରେ ଆମେ ପରସ୍ପରର ଶତ୍ରୁ ପାଲଟି ଯାଉଛୁ। ତେଣୁ ବନ୍ଧୁଗଣ, ସୋସିଆଲ ମିଡ଼ିଆକୁ ବ୍ୟବହାର କରନ୍ତୁ, କିନ୍ତୁ ଧ୍ୟାନ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟ ସବୁଠୁ ଆଗେ, ନିଜର ଆଖି ସବୁଠୁ ଆଗେ। ତେଣୁ ମୋବାଇଲ ସ୍କ୍ରିନ୍କୁ ଚାହିଁବା, କମ୍ପ୍ୟୁଟର ସ୍କ୍ରିନ୍ରେ ବସି କମ୍ପ୍ୟୁଟରକୁ ଚାହିଁବା, କମ୍ପ୍ୟୁଟର ପିଠିରେ ଆଙ୍ଗୁଳିରେ ଟାଇପ୍ କରିବା, ଏସବୁ କେବଳ ଆପଣଙ୍କର ସ୍ୱାସ୍ଥ୍ୟକୁ ହିଁ ଖରାପ କରିବ। ସାରା ଦୁନିଆର ବୋଝ ମୁଣ୍ଡେଇବା ପାଇଁ ଆପଣ ସୋସିଆଲ ମିଡ଼ିଆ ଜଏନ୍ କରିନଥିଲେ। ଆପଣ ସାମାଜିକ ଗଣମାଧ୍ୟମକୁ ଆସିଥିଲେ ଅନ୍ୟମାନଙ୍କ ସହିତ ନିଜକୁ ଯୋଡ଼ିବା ପାଇଁ। ସେଇ କାମ ହିଁ କରନ୍ତୁ, କିନ୍ତୁ ଯଦି ଅଧିକ ସମୟ ସୋସିଆଲ ମିଡ଼ିଆରେ ବିତାଉଛନ୍ତି, ନିଶ୍ଚିତ ଭାବରେ ଟିକେ ପଛେଇ ଯାଆନ୍ତୁ, ଗୋଟେ ପାଦ ରହିଯାଆନ୍ତୁ। କାହିଁକି ନା ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଆପଣ ଯାହା କହୁଛନ୍ତି ତାର କେତେ ଇମ୍ପାକ୍ଟ ରହିବ, କେତେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତାର ଫଳ କେତେ ମିଳିବ ଆପଣଙ୍କୁ, ଲୋକମାନଙ୍କ ପାଖରେ ନିଜକୁ ପହଞ୍ଚେଇବାର ମାଧ୍ୟମ ଭାବରେ ବ୍ୟବହାର କରନ୍ତୁ, ବିଜ୍ଞାପିତ କରିବାର ମାଧ୍ୟମ ଭାବରେ ନୁହେଁ। ଏତିକି କହି ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଉ ଗୋଟେ ଅଧ୍ୟାୟରେ ପୁଣି ମୁଁ ଆସିବି ଆଉ କିଛି କଥା ନେଇ, ଆପଣଙ୍କ ସହିତ ପୁଣି କଥା ହେବି କାର୍ଯ୍ୟକ୍ରମ କଥାରେ କଥାରେର ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଉପସ୍ଥାପକ ସୌମ୍ୟକୁ ନମସ୍କାର।
କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ।